ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ, ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ଉନ୍ନତିମୂଳକ କାର୍ଯ୍ୟରେ ଖୁସି ହୋଇ ବିଜେପି କର୍ମୀ ଦଳ ପରିତ୍ୟାଗ କରି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ବିରୋଧୀ ବିଜେପି ଓ କଂଗ୍ରେସ ମାହାଙ୍ଗାରେ ଆଇନ ଶୃଙ୍ଖଳାକୁ ନେଇ ହଲାବୋଲ କରୁଥିବା ବେଳେ ମାହାଙ୍ଗା ବ୍ଲକର ଭେଡ଼ା ପଞ୍ଚାୟତରୁ 80ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଓ ବିଜେପିର ନେତୃବୃନ୍ଦ ଦଳ ଛାଡ଼ି ବିଜୁ ଜନତା ଦଳର ଉନ୍ନତିମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଦଳରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବ ହେବା ଦ୍ୱାରା ଭେଡ଼ା ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବା ସହିତ ମାହାଙ୍ଗାରେ ବିଜୁ ଜନତା ଦଳ ମଜବୁତ ହୋଇପାରିବ।
କି ଭେଡ଼ା ଗ୍ରାମ ପଞ୍ଚାୟତର ପ୍ରାୟ 80 ଜଣରୁ ଉର୍ଦ୍ଧ୍ୱ ବିଜେପିର ନେତୃବୃନ୍ଦ ଆଜି ବିଜେପି ଦଳ ଛାଡ଼ିକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟଧାରାରେ ଅନୁପ୍ରାଣିତ ହେଇକି ଏବଂ ପଞ୍ଚାୟତର କିପରି ଆହୁରି ଅଧିକ ଉନ୍ନତି ହେଇପାରିବ, ଲୋକଙ୍କ ପାଇଁ କିପରି ଅଧିକରୁ ଅଧିକ କାମ ହେଇପାରିବ, ସେଇ ଲକ୍ଷ୍ୟ ରଖିକି ଆଜି ପ୍ରାୟ 80 ଜଣରୁ ଉର୍ଦ୍ଧ୍ୱ ଆଜି ବିଜୁ ଜନତା ଦଳରେ ଭେଡ଼ା ଗ୍ରାମ ପଞ୍ଚାୟତରୁ ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ମୋର ବିଶ୍ୱାସ, ସେମାନେ ବିଜୁ ଜନତା ଦଳରେ ଯୋଗ ଦେବା ଫଳରେ ବିଜୁ ଜନତା ଦଳର ସଂଗଠନ ଭେଡ଼ା ଗ୍ରାମ ପଞ୍ଚାୟତରେ ଏବଂ ମାହାଙ୍ଗା ବ୍ଲକରେ ଅଧିକ ମଜବୁତ ହେବ ଏବଂ ବିକାଶମୂଳକ କାର୍ଯ୍ୟଧାରା ମଧ୍ୟ ଅଧିକ ତ୍ୱରାନ୍ୱିତ ହେବ।
ମୁଁ ଆଜ୍ଞା 5 ବର୍ଷ ହେବ ବିଜେପିରେ କାମ କାର୍ଯ୍ୟ କରୁଥିଲି ଏବଂ ଏବେ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର କାର୍ଯ୍ୟଶୈଳୀରେ ମୁଁ ପ୍ରଭାବିତ। ତେଣୁ ମୁଁ ଭାବୁଛି ଏ ବିଜେଡ଼ି ଦଳରେ ଯାହା ରହିଲେ ବହୁତ କିଛି ଆମ ଗ୍ରାମାଞ୍ଚଳ ଉନ୍ନତି ହେବ, ଆମ ଗାଁର ଉନ୍ନତି ହେବ।
ମୁଁ ହେଉଛି ଅମରେନ୍ଦ୍ର ସେଠୀ, ଭେଡ଼ା ଗାଁର ନିବାସୀ। ଆଉ ମୁଁ ଏପର୍ଯ୍ୟନ୍ତ ସ୍ୱାଧୀନ ଭାବରେ ଥିଲି, କୌଣସି ଇଏ ଦଳଗତ ନିର୍ବିଶେଷରେ। ଆମର ବିଜୁ ବାହିନୀରେ ବି ଅନୁପ୍ରାଣିତ ହୋଇଛି। ସେମାନଙ୍କର କାର୍ଯ୍ୟକଳାପକୁ ଦେଖି ମୁଁ ବହୁତ ଖୁସି ଅଛି। ଆଉ ମୁଁ ସେଇ ପ୍ରେରଣା ପାଇ, ସେମାନଙ୍କର ଯେଉଁ କାର୍ଯ୍ୟକଳାପର ପଦ୍ଧତିକୁ ଅନୁସରଣ କରି ମୁଁ ବହୁତ ଖୁସି ଅଛି। ଆଉ ସେଥିପାଇଁ ମୁଁ ଆଜି ବିଜୁ ଜନତା ଦଳରେ ମିଶିବାକୁ ଯାଉଛି।